୨୦୨୪ ନିର୍ବାଚନ ଲଢ଼ିବେ ଉପାସନା, ପ୍ରତିକ୍ରିୟା ରଖିଲେ ନିଜେ ଉପାସନା। ପୁରୀ ଜିଲ୍ଲା ବ୍ରହ୍ମଗିରି ୨୦୨୪ ନିର୍ବାଚନ ବିଜେପି ପାଇଁ ବ୍ରହ୍ମଗିରିରୁ ପ୍ରାର୍ଥୀ ହୋଇପାରନ୍ତି ଉପାସନା। ତାଙ୍କୁ ନେଇ ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି। ଗତ ୨ ଦିନ ତଳେ ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିବାର ଗୁଜବ ଆସିଥିଲା, ଯେଉଁ ବୈଠକରେ ଉପାସନାଙ୍କ ସହିତ ସ୍ଥାନୀୟ ନେତା ଓ ଦାଦା ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ଉପସ୍ଥିତ ରହି ଆଲୋଚନା ହୋଇଥିଲା। ସମସ୍ତ ଗୁଜବ ଉପରୁ ଆଜି ପରଦା ହଟାଇ ନିଜେ ପ୍ରତିକ୍ରିୟା ରଖିଛନ୍ତି ଉପାସନା ମହାପାତ୍ର।
ଆଜ୍ଞା, ଏମିତି ବିଭିନ୍ନ ପ୍ରକାର ଆଲୋଚନା କାଲି ମୁଁ ଶୁଣିବାକୁ ପାଇଲି। ଗୋଟେ ମିଟିଂ ବିଷୟରେ ବି ଆଲୋଚନା ହେଇଛି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ସରେ। ମୁଁ ଏତିକି କହିବାକୁ ଚାହୁଁଛି କି ଏଇଟା ଆମ ସଂଗଠନ ଭିତରେ ଆଉ ପରିବାର ସାଙ୍ଗରେ ଯେଉଁ ନିଷ୍ପତ୍ତି ହେଇଥିଲା ୨୦୧୬ ମସିହାରେ ବାବାଙ୍କ ଦେହାନ୍ତ ପରଠାରୁ, ମୋର ସେ ସମୟରେ ବୟସ ହେଇନଥିଲା ଆଉ ଏବେ ଏଇ ବର୍ଷ ମୁଁ ୨୫ ବର୍ଷର ହେବାକୁ ଯାଉଛି। ଦାୟିତ୍ୱ ନେବାକୁ ପ୍ରସ୍ତୁତି ଆରମ୍ଭ ହେଇଛି ଆଉ ସେଥିପାଇଁ ଆମ ଦାଦା ବିଧାୟକ ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଗୋଟେ ସାଙ୍ଗଠନିକ ଦାୟିତ୍ୱ ମୋତେ ଦେବା ପାଇଁ ମିଟିଂ ଡାକିଥିଲେ। ୨୪ରେ ପ୍ରାର୍ଥୀ ହେବା ନ ହେବା ସେଇଟା ଦଳର ନିଷ୍ପତ୍ତି, ଯେଉଁଟା ଆମେ ସମୟ ଆସିଲେ ନିଶ୍ଚୟ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।